ପ୍ରତ୍ୟେକ ରାଜ୍ୟରେ ମାତୃଭାଷାକୁ ପ୍ରାଧାନ୍ୟ ଦିଆଯିବା ଦରକାର। ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷା ମାତୃଭାଷା ବା ସ୍ଥାନୀୟ ଭାଷାରେ ହେବା ଆବଶ୍ୟକ। କଟକ ଶାରଳା ଭବନରେ ଆୟୋଜିତ ଆଦିକବି ଶାରଳା ଦାସଙ୍କ ଜନ୍ମବାର୍ଷିକୀ ଅବସରରେ ଏହା କହିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କେୟା ନାଇଡୁ। ଓଡ଼ିଆ ଭାଷାର ସୁରକ୍ଷା, ପ୍ରଚାର ପ୍ରସାର ସହ ଏକ ନୂଆ ଓଡ଼ିଶା ଗଠନ ପାଇଁ ମାର୍ଗଦର୍ଶନ କରିବାକୁ ବିଶିଷ୍ଟ ସାହିତ୍ୟିକଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଶାସନ ଓ ପ୍ରଶାସନ ସହ ଲୋକମାନଙ୍କୁ ଯୋଡ଼ିବା ପାଇଁ ସରକାରୀ କାମରେ ମାତୃଭାଷାକୁ ପ୍ରାଥମିକତା ଦେବାକୁ ପଡ଼ିବ। ସେଥିପାଇଁ ପ୍ରଶାସନ ଓ ବିଚାର ବିଭାଗ ସ୍ଥାନୀୟ ଭାଷାକୁ ପ୍ରଭାବୀ ଢଙ୍ଗରେ ଲାଗୁ କରିବା ଆବଶ୍ୟକ। ଆଇନଜୀବୀମାନେ ମଧ୍ୟ ମାତୃଭାଷାରେ ଅଦାଲତରେ ସେମାନଙ୍କ ଯୁକ୍ତି ଉପସ୍ଥାପନ କରିବା ଏବଂ ଅଦାଲତଙ୍କ ରାୟ ଆଉ ନିର୍ଦ୍ଦେଶ ମଧ୍ୟ ସ୍ଥାନୀୟ ଭାଷାରେ ଲେଖାଯିବା ଦରକାର। କଟକ ଶାରଳା ଭବନରେ ଆୟୋଜିତ ଆଦିକବି ଶାରଳା ଦାସଙ୍କ ଜନ୍ମବାର୍ଷିକୀ ଅବସରରେ ଏହା କହିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କେୟା ନାଇଡୁ।
వారు సరళ సాహిత్య సంస్థకు He appears to be a pioneer in democratizing literature, as he had used colloquial language as early as the 15th century. It is not easy to communicate complex emotions and ideas in a simple language understood by all. This is indeed the hallmark of the great poets who have won the hearts of people. Sri Sarala Das ji is one such great luminary and ideas.
ସେହିଭଳି ଶାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ।
ମହାଭାରତକୁ ପଞ୍ଚଦଶ ଶତାବ୍ଦୀରେ ଅନୁବାଦ କରିନଥିଲେ, ତାକୁ ବ୍ୟାପକ।
ଆଜିକୁ ଠିକ୍ 15 ବର୍ଷ ପରେ ଅର୍ଥାତ୍ 2036କୁ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରଣ କରିବ ଓଡ଼ିଶା।
ସଂସଦ ପକ୍ଷରୁ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଉ 26 ବର୍ଷ ପରେ ଅର୍ଥାତ୍ 2047ରେ ଦେଶ ସ୍ୱାଧୀନତା 100 ବର୍ଷ ପୂରଣ ହେବ। ତେଣୁ ଏହି ସମୟରେ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ସହ ଏକ ନୂଆ ଓଡ଼ିଶା ଗଠନ କରିବା ଲାଗି ମାର୍ଗଦର୍ଶନ କରିବାକୁ ବିଶିଷ୍ଟ ସାହିତ୍ୟିକମାନଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନାଭି କେନ୍ଦ୍ର ହେଲା ତାର ଭାଷା। ପ୍ରମୁଖ ଭାଷାର ଯେ ସଂସ୍କୃତ ପରେ ମହାଭାରତର ପ୍ରଥମ ଆଞ୍ଚଳିକ ଭାଷାରେ କିମ୍ବା ଅନ୍ୟ କୌଣସି ପ୍ରମୁଖ ଭାଷାରେ, ଆଞ୍ଚଳିକ ଭାଷା କହିବା ବି ଟିକେ ମୋ ପାଇଁ ଭୁଲ ହବ, ଅନ୍ୟ ଏକ ପ୍ରମୁଖ ଭାଷାରେ ବୋଧେ ପ୍ରଥମ ଥର କରିକି ଶାରଳା ଦାସ ମହାଭାରତକୁ ରଚନା କରିଥିଲେ। ଓଡ଼ିଆ ଜାତି କେବଳ ମହାଭାରତକୁ ପଞ୍ଚଦଶ ଶତାବ୍ଦୀରେ ଅନୁବାଦ କରିନଥିଲେ, ତାକୁ ବ୍ୟାପକ କରିଥିଲେ।
ସେହିଭଳି କଳିଙ୍ଗ ରତ୍ନ ଉପାଧିରେ ସମ୍ମାନିତ ହୋଇଥିବା ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଅଭିନନ୍ଦନ ଜଣାଇଥିଲେ ଧର୍ମେନ୍ଦ୍ର। ଏଥିସହ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଥିବାରୁ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ନାଭି
କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
କେବଳ ସମ୍ମାନନୀୟ।